ଯନ୍ତ୍ରୀଙ୍କ ଘରେ ରାତି ସାରା ରେଡ୍। ରାୟଗଡ଼ା ବ୍ଲକ କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କର ଫରେଷ୍ଟ କଲୋନୀ ସ୍ଥିତ ବାସଭବନରେ ରାତି ତମାମ ଚଢ଼ଉ କରିଛି ଭିଜିଲାନ୍ସ ବିଭାଗ। ତାଙ୍କ ଘରୁ ମିଳୁଛି ନଗଦ 14 ଲକ୍ଷ ଟଙ୍କା, ତା ସହିତ 25 ଭରି ସୁନା। ଏହା ସହିତ ପତ୍ନୀଙ୍କ ନାଁରେ 4ଟି ପ୍ଲଟ୍, 2 ମହଲା କୋଠା ରହିଥିବା ସୂଚନା ମିଳୁଛି। ଏ ଚଢ଼ଉ ଭୋର 3ଟା ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏହି ଚଢ଼ଉ ସମୟରେ ତାଙ୍କ ବାସଭବନରୁ ନଗଦ 14,80,000 ଟଙ୍କା, 25 ଭରି ସୁନା, ଟିକିରିରେ 3 ମହଲା ଫ୍ଲାଟ୍ ରହୁଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। ରାୟଗଡ଼ାର ସ୍ତ୍ରୀଙ୍କ ନାଁରେ 4ଟି ପ୍ଲଟ୍, 2 ଚକିଆ 2ଟି, 4 ଚକିଆ 2ଟି ଗାଡ଼ି ଭିଜିଲାନ୍ସ ବିଭାଗକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କୁ ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗ ଲାଞ୍ଚ ନେବା ମାମଲାରେ ଗିରଫ କରିଛି। ସେ ରାୟଗଡ଼ା ସହରର ଡିଏଫ୍ଓ କଲୋନୀରେ ଥିବା ନିଜର ବାସଭବନରେ ଠିକାଦାର କ୍ଷେତ୍ର ମାଝୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ। MGNREGA କାମ ବାବଦରେ ବିଲ୍ କରେଇଦେବା କହି ଟଙ୍କା ମାଗିଥିଲେ। ଏହାପରେ ଠିକାଦାର ଜୟପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କ ବାସଭବନରେ ଠିକାଦାରଙ୍କଠାରୁ 25,000 ଟଙ୍କା ନେଉଥିବା ବେଳେ ସେଠାରେ ପୂର୍ବରୁ ଲୁଚି ରହିଥିବା ଭିଜିଲାନ୍ସ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଧରିଥିଲେ। ଏହି ଚଢ଼ଉ ସମୟରେ ଜୟପୁର ଭିଜିଲାନ୍ସ ବିଭାଗର ଅରୁଣ ସାହୁଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ସାମିଲ ହୋଇଥିଲେ। ଭିଜିଲାନ୍ସ ବିଭାଗ ଗିରଫ କରିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ବିଶେଷ ଭାବରେ ଯେତେବେଳେ ଭିଜିଲାନ୍ସ ବିଭାଗ ଭୋର 3ଟା ପର୍ଯ୍ୟନ୍ତ ଯନ୍ତ୍ରୀଙ୍କ ଘରେ ରେଡ୍ କରିଛି, କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ଘରେ, ଏବଂ କ୍ୟାସ୍ ଜବତ କରାଯାଇଛି, 25 ଭରି ସୁନା ମିଳିଛି, 14,80,000 ଟଙ୍କା କ୍ୟାସ୍ ମିଳୁଛି। କିନ୍ତୁ ଅନ୍ୟପଟେ ଯେତେବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ରେଡ୍ କରୁଛି ତାଙ୍କ ଘରେ, ସେ ସମୟରେ କନିଷ୍ଠ ଯନ୍ତ୍ରୀ ଜଣକ ଅସୁସ୍ଥ ହୋଇପଡୁଛନ୍ତି, ତାଙ୍କୁ ହସ୍ପିଟାଲାଇଜ କରାଯାଉଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁରା ଠିକ୍ ଥିବା ମଧ୍ୟ ଡାକ୍ତର ସୂଚନା ରଖୁଛନ୍ତି। କ'ଣ ରହୁଛି ଅପଡେଟ୍?
ହଁ, ଦେଖନ୍ତୁ ସୌମ୍ୟ, ଯେତେବେଳେ ଗତକାଲି ସନ୍ଧ୍ୟା ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ତାଙ୍କର ଡିଏଫଓ କଲୋନୀ ସ୍ଥିତ ବାସଭବନରେ କ୍ଷେତ୍ର ମାଝୀ ଯୋଉ ଠିକାଦାର ଅଛନ୍ତି ତାଙ୍କଠୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ବିଭାଗ ଯୋଉ ଲୁଚି ରହିଥିଲେ ସେ ମାଡି ବସିଥିଲେ। ଏହି ସମୟରେ ହଠାତ୍ ସେ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଯିଏ ଅଛନ୍ତି କନିଷ୍ଠ ଯନ୍ତ୍ରୀ କାଶୀପୁର ବ୍ଲକ କାର୍ଯ୍ୟାଳୟର, ତାଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇଥିଲା। ଏହି ସମୟରେ ଯୋଉ ଡାକ୍ତର ତାଙ୍କୁ ପରୀକ୍ଷା କରୁଥିଲେ, ଯୋଉ ଚିକିତ୍ସା କରୁଥିଲେ, ସେ ଡାକ୍ତରଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କ ସହିତ କଥା ହେଇଥିଲୁ। ସେ ଡାକ୍ତରଙ୍କର କହିବା କଥା ହେଲା ଏହା ସମ୍ପୂର୍ଣ୍ଣ ମିଥ୍ୟା, ତାଙ୍କର ଦେହ ସମ୍ପୂର୍ଣ୍ଣ ଭଲ ରହିଛି, କୌଣସି ଅବସ୍ଥା ଖରାପ ହୋଇନାହିଁ, ସୁସ୍ଥ ଅବସ୍ଥା ରହିଛି। ଏଇଠୁ ଜଣା ପଡୁଛି ଯେ ସେ ଏଇ ଭିଜିଲାନ୍ସ ବିଭାଗରୁ ବଞ୍ଚିବା ପାଇଁ କି କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବା ପାଇଁ ସେ ଦେହ ଅସୁସ୍ଥତା ହୋଇଥିବା ନେଇ ଅଭିନୟ କରିଥିଲେ ଏବଂ ଯାହାର ପର୍ଦ୍ଦାଫାଶ କରିଛି ଯୋଉ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର। ତେବେ ଏଇଠି କହିବାକୁ ଗଲେ ଦେଖନ୍ତୁ ସୌମେନ୍ଦ୍ର, କାଶୀପୁର ବ୍ଲକରେ ଯୋଉ MGNREGA କାମ ଚାଲିଛି ସେଥିରେ 7 ଲକ୍ଷ ଟଙ୍କାରେ ଗୋଟେ ରାସ୍ତା କାମ ହୋଇଥିଲା ଏବଂ ଏହି ରାସ୍ତା କାମରେ ବିଲ୍ ହେଇନଥିଲା। ଯେତେବେଳେ ଠିକାଦାର କ୍ଷେତ୍ର ମାଝୀ ସମ୍ପୃକ୍ତ ଜେଇଙ୍କ ପାଖକୁ ଯାଇଥିଲେ, ସେ 25,000 ଟଙ୍କା ମାଗିଥିଲେ ଯେ ବିଲ୍ କରେଇଦେବା ପାଇଁ। ସେ ସେତେବେଳେ ଜୟପୁର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହେଇଥିଲେ ଏବଂ ଜୟପୁର ଭିଜିଲାନ୍ସ ବିଭାଗଙ୍କ ଯୋଉ ଭିଜିଲାନ୍ସ ଥିଲା ସେଇ ଉପରେ ମାଡି ବସିଥିଲେ ଏବଂ ତାକୁ ଗିରଫ କରାଯାଇଥିଲା। ତେବେ ରାତି କାଲି ସନ୍ଧ୍ୟା ସମୟ ପରଠାରୁ ସେ ଯେତେବେଳେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିଲେ, ତାପରେ ଯୋଉ ତାଙ୍କର ବାସଭବନ ରହିଛି ଡିଏଫଓ କଲୋନୀରେ କନିଷ୍ଠ ଯନ୍ତ୍ରୀଙ୍କର, ସେଠି ବି ରେଡ୍ କରିଥିଲେ ଭିଜିଲାନ୍ସ ବିଭାଗର ଯୋଉ ଜୟପୁର ଭିଜିଲାନ୍ସ ଅରୁଣ ସାହୁଙ୍କର 15 ଜଣିଆ ଟିମ୍ ସେଠି ବି ରେଡ୍ କରିଥିଲା। ସେଠି ପୁଳା ପୁଳା ସମ୍ପତ୍ତି ତାଙ୍କର ସୁନା କୁହନ୍ତୁ, ଜାଗା, ବାଇକ୍, ଗାଡି ଏସବୁ ତାଙ୍କର ଆଲିସାନ କୋଠା ଏସବୁ ଦେଖିକି ଭିଜିଲାନ୍ସ ବିଭାଗ ମଧ୍ୟ ଚକିତ ହୋଇ ପଡିଥିଲା। ଯିଏ ଦେଖୁଛି ସିଏ ବି ଚକିତ ହୋଇ ପଡୁଛି, ଏତେ ସମ୍ପତ୍ତି କୋଉଠୁ ମିଳିଛି। କେବଳ ଏଇ ଗୋଟାଏ ଜାଗା ନୁହେଁ, ଆଜି ସକାଳୁ ମଧ୍ୟ ଭିଜିଲାନ୍ସ ବିଭାଗର ଗୋଟେ ଟିମ୍ କାଶୀପୁର ଅଭିମୁଖେ ଯାଇଛି, ସେଠାରେ ମଧ୍ୟ ତଦନ୍ତ କରାଯିବ ଏବଂ ଏହାପରେ ଭିଜିଲାନ୍ସ ବିଭାଗକୁ ମଧ୍ୟ ସୂଚନା ମିଳିଛି ଯେ ତାଙ୍କର କୋଠା ଏବଂ ପ୍ଲଟ ମଧ୍ୟ କଟକ ଏବଂ ଭୁବନେଶ୍ୱର ରହିଛି ବୋଲି ବି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେଠାରେ ମଧ୍ୟ ତଦନ୍ତ କରାଯିବ ବୋଲି ଭିଜିଲାନ୍ସ ବିଭାଗ ସୂଚନା।
ନିହାତି ଭାବରେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସମୟରେ ସ୍କାନରରେ ସେ କରପ୍ଟେଡ ଅଫିସର ମାନଙ୍କୁ ରଖିଛି, ଯେଉଁମାନେ କି କରପସନରେ ଲିପ୍ତ ରହିଥିଲେ। ବିଲ୍ ପାସ୍ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା କାରବାର କରାଯାଉଥିଲା ଏବଂ ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଘରେ ରାତି ସାରା ରେଡ୍ କରିଛି, ତାଙ୍କ ଘରୁ 14,80,000 ଟଙ୍କା କ୍ୟାସ୍ ମିଳୁଛି, ତା ସହିତ 25 ଭରି ସୁନା, ସ୍ତ୍ରୀଙ୍କ ନାଁରେ 4ଟି ପ୍ଲଟ୍ ରହିଥିବା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି।
स्वागत है श्री हरि कंस्ट्रक्शंस की श्री हरि सिटी में। आइए अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।